ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ୱିଥ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ଭୌତିକଂ ପର୍ଯ୍ୟାବରଣମ୍ ପାର୍ଟ 3। ଜଳମ୍ ଜାୟତେ ଅସ୍ମାତ୍ ଇତି ଜମ୍, ଲିୟତେ ଅସ୍ମିନ୍ ଇତି ଲମ୍। ଜାୟତେ ଅସ୍ମାତ୍ ଇତି ଜମ୍, ଅସ୍ମାତ୍ ଏଥିରୁ, ଜାତ ହୁଏ ବୋଲି ଏହାକୁ ଜମ୍ କୁହାଯାଏ। ସେହିପରି ଲିୟତେ ଅସ୍ମିନ୍ ଇତି ଲମ୍, ଲିୟତେ ଅର୍ଥାତ୍ ଏଥିରେ ଲୀନ ହୁଏ ବୋଲି ବା ଏଥିରେ ବିଲୟ ହୁଏ ବୋଲି ଏହାକୁ ଲମ୍ ବୋଲି କୁହାଯାଏ। ଏହାର ଅର୍ଥ ଏଥିରୁ ଜାତ ହେଉଥିବାରୁ ଏହାକୁ ଜମ୍ ବୋଲି କୁହାଯାଏ ଏବଂ ଏଥିରୁ ଲୀନ ବା ବିଲୟ ହେଉଥିବାରୁ ଏହାକୁ ଲମ୍ ବୋଲି କୁହାଯାଏ। କାରଣ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ତେଣୁ ଜଳ ହିଁ ଜୀବନ। ଏଥିରୁ ଜୀବନ ସୃଷ୍ଟି ହେଉଥିବାରୁ ଏହାକୁ ଜମ୍ ବୋଲି କୁହାଯାଏ ଏବଂ ଏଥିରେ ହିଁ ଜୀବନ ବିଲୟ ହେଉଥିବାରୁ ଏହାକୁ ଲମ୍ ବୋଲି କୁହାଯାଏ। ଏଠାରେ ଅସ୍ମାତ୍ ଏହାର ସକାରଣ ବିଭକ୍ତି ହେଇଯିବ ଉତ୍ପତ୍ତି ଅର୍ଥରେ ପଞ୍ଚମୀ। କ'ଣ ହେଇଯିବ? ଉତ୍ପତ୍ତି ଅର୍ଥରେ ପଞ୍ଚମୀ। ପରବର୍ତ୍ତୀ ଲାଇନ୍ ଦେଖିବା। ଯତ୍ର ଜୀବଜଗତଃ ଉତ୍ପତ୍ତିଃ ଲୟଃ ଚ ଭବତଃ ତଦ୍ଭବତି ଜଳମ୍। ଯତ୍ର ଯେଉଁଠାରେ, ଜୀବଜଗତଃ ଉତ୍ପତ୍ତିଃ ଲୟଃ ଚ ଭବତଃ, ଯେଉଁଠାରେ ଜୀବଜଗତ ଉତ୍ପତ୍ତି ହୁଏ ଏବଂ ଲୟ ହୁଏ, ଅର୍ଥାତ୍ ବିଲୟ ହୁଏ ବା ଲୋପ ପାଇଥାଏ, ତଦ୍ଭବତି ଜଳମ୍, ତାହା ହିଁ ହେଉଛି ଜଳ। ଏବଂ ଅର୍ଥସ୍ୟ ଜଳମ୍ ପ୍ରତୀକಂ ଭବତି, ଏହିଭଳି ଅର୍ଥର ଜଳ ପ୍ରତୀକ ଅଟେ ବା ଏହିଭଳି ଅର୍ଥର ଜଳ ଏକ ନିଦର୍ଶନ ଅଟେ। ଏହାର ଅର୍ଥ ଯେଉଁଠାରେ ଜୀବଜଗତ ସୃଷ୍ଟି ହୁଏ ଏବଂ ଯେଉଁଠାରେ ଜୀବଜଗତ ବିଲୟ ହୋଇଥାଏ ବା ଯେଉଁଠାରେ ଜୀବଜଗତ ଲୋପ ହୋଇଥାଏ, ତାହା ହିଁ ହେଉଛି ଜଳ। କାରଣ ଆମେ ଜାଣିଛେ ଜୀବଜଗତ ପ୍ରଥମେ ଜଳରୁ ହିଁ ସୃଷ୍ଟି ହୋଇଛି। ଏଠାରେ ସନ୍ଧି ବିଚ୍ଛେଦ ତଦ୍ ଭବତି କ'ଣ ହେଇଯିବ? ତତ୍ ଯୁକ୍ତ ଭବତି କ'ଣ ହେଇଯିବ? ତତ୍ ତରେ ହଳନ୍ତ ଯୁକ୍ତ ଭବତି ସମାନେ ତଦ୍ ଭବତି। ସେହିପରି ଜୀବଜଗତଃ ଏହାର ସମାସ କ'ଣ ହେଇଯିବ? ଜୀବାନାମ ଜଗତଃ ବା ଜୀବାନାମ ଜଗତ, ଷଷ୍ଠୀ ତତ୍ପୁରୁଷ ସମାସ। ଏବଂ ଏହାର ସକାଣ ବିଭକ୍ତି ମଧ୍ୟ ହେଇଯିବ ଶେଷେ ଷଷ୍ଠୀ। କ'ଣ ହେଇଯିବ? ଶେଷେ ଷଷ୍ଠୀ। ସେହିପରି ଅର୍ଥସ୍ୟ ଏହାର ସକାଣ ବିଭକ୍ତି ହେଇଯିବ ଶେଷେ ଷଷ୍ଠୀ ଏବଂ ଜଳମ୍ ଏହାର ସକାଣ ବିଭକ୍ତି କ'ଣ ହେଇଯିବ? କର୍ତ୍ତରୀ ପ୍ରଥମା। କ'ଣ ହେଇଯିବ? କର୍ତ୍ତରୀ ପ୍ରଥମା। ପରବର୍ତ୍ତୀ ଲାଇନ୍, ଜଳಂ ସର୍ବତ୍ର ଆପ୍ନୋତି ବ୍ୟାପ୍ତಂ ଭବତି ଅତଃ ଜଳମ୍ ଆପଃ ଇତି ଉଚ୍ୟତେ। ଜଳಂ ସର୍ବତ୍ର ଆପ୍ନୋତି ବ୍ୟାପ୍ତಂ ଭବତି, ଜଳ ସବୁଆଡ଼େ ବା ସମସ୍ତ ଦିଗରେ ଆପ୍ନୋତି ବ୍ୟାପ୍ତಂ ଭବତି, ନିଜକୁ ବ୍ୟାପି କରି ରଖିଛି ବା ନିଜେ ବ୍ୟାପ୍ତ ହୋଇ ରହିଛି, ଅର୍ଥାତ୍ ଜଳ ସବୁଆଡ଼େ ପରିବ୍ୟାପ୍ତ ହୋଇ ରହିଛି। ଅତଃ ଜଳମ୍ ଆପଃ ଇତି ଉଚ୍ୟତେ। ଏଣୁ, ଅତଃ ଅର୍ଥ ଏଣୁ, ଜଳମ୍ ଆପଃ ଇତି ଉଚ୍ୟତେ, ଜଳକୁ ଆପ ବୋଲି କୁହାଯାଏ। କ'ଣ କୁହାଯାଏ? ଆପଃ ଇତି ଉଚ୍ୟତେ, ଅର୍ଥାତ୍ ଜଳକୁ ଆପ ବୋଲି କୁହାଯାଏ। ଏହାର ଅର୍ଥ ଜଳ ସବୁଆଡ଼େ ପରିବ୍ୟାପ୍ତ ହୋଇ ରହିଛି, ଏଣୁ ଜଳକୁ ଆପ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଆପ ବୋଲି କୁହାଯାଏ। ଜଳମ୍ ଆପଃ ଇତି ଉଚ୍ୟତେ, ଜଳକୁ ଆପ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଆପ ଇତି ଉଚ୍ୟତେ। ଏଠାରେ ସନ୍ଧି ବିଚ୍ଛେଦ ବ୍ୟାପ୍ତମ୍ କ'ଣ ହେଇଯିବ? ବି ଯୁକ୍ତ ଆପ୍ତମ୍। କ'ଣ ହେଇଯିବ? ବି ଯୁକ୍ତ ଆପ୍ତମ୍। ସେହିପରି ଏହି ଶବ୍ଦଟିର ମଧ୍ୟ ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିପାରିବା। ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ବି ଯୁକ୍ତ ଆପ୍ ଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ବି ଯୁକ୍ତ ଆପ୍ ଯୁକ୍ତ କତ ପ୍ରତ୍ୟୟ। ସେହିପରି ଉତ୍ପତ୍ତି ଏହାର ପ୍ରକୃତି ପ୍ରତ୍ୟୟ ମଧ୍ୟ ହେଇଯିବ ଉଦ୍ ଯୁକ୍ତ ପଦ ଯୁକ୍ତ କିତିନ ପ୍ରତ୍ୟୟ। କ'ଣ ହେଇଯିବ? ଉଦ୍ ଯୁକ୍ତ ପଦ ଯୁକ୍ତ କିତିନ ପ୍ରତ୍ୟୟ। ପରବର୍ତ୍ତୀ ଲାଇନ୍ ଦେଖିବା। ପୃଥିବ୍ୟାಂ ଯଜ୍ଜଳಂ ବ୍ୟାପ୍ତಂ ଭବତି ସୂର୍ଯ୍ୟ ରଶ୍ମିଭିଃ ବାଷ୍ପୀଭବନ ପ୍ରକ୍ରିୟାୟା ତଜ୍ଜଳಂ ମେଘେ ସଞ୍ଚିତಂ ଭବତି। ପୃଥିବ୍ୟାಂ ଯଜ୍ଜଳಂ ବ୍ୟାପ୍ତಂ ଭବତି, ପୃଥିବ୍ୟାಂ ପୃଥିବୀରେ, ଯଜ୍ଜଳಂ ବ୍ୟାପ୍ତಂ ଭବତି ଯେଉଁ ଜଳ ବ୍ୟାପ୍ତ ହୋଇ ରହିଛି, ସୂର୍ଯ୍ୟ ରଶ୍ମିଭିଃ ସୂର୍ଯ୍ୟ ରଶ୍ମି ଦ୍ୱାରା ବା ସୂର୍ଯ୍ୟର କିରଣ ଦ୍ୱାରା, ବାଷ୍ପୀଭବନ ପ୍ରକ୍ରିୟାୟା ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା, ତଜ୍ଜଳಂ ତଜ୍ଜଳಂ ଅର୍ଥାତ୍ ସେହି ଜଳ, ମେଘେ ସଞ୍ଚିତಂ ଭବତି ମେଘରେ ସଞ୍ଚିତ ହୋଇଥାଏ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଯେଉଁ ଜଳ ବ୍ୟାପ୍ତ ହୋଇ ରହିଛି, ସେହି ଜଳ ସୂର୍ଯ୍ୟ ରଶ୍ମି ଦ୍ୱାରା ବା ସୂର୍ଯ୍ୟଙ୍କର କିରଣ ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ ମେଘରେ ସଞ୍ଚିତ ହୋଇଥାଏ। କ'ଣ ହୋଇଥାଏ? ପୃଥିବୀ ପୃଷ୍ଠରେ ଯେଉଁ ଜଳ ବ୍ୟାପ୍ତ ହୋଇ ରହିଛି ବା ଯେଉଁ ଜଳ ପରିବ୍ୟାପ୍ତ ହୋଇ ରହିଛି, ସେହି ଜଳ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର କିରଣ ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ ପରିଣତ ହୋଇ ସେହି ଜଳ ମେଘରେ ସଞ୍ଚିତ ହୋଇଥାଏ, ଅର୍ଥାତ୍ ମେଘରେ ପରିଣତ ହୋଇଥାଏ। ଏଠାରେ ସନ୍ଧି ବିଚ୍ଛେଦ ଯତ୍ ଜଳମ୍ କ'ଣ ହେଇଯିବ? ଯତ୍ ଯୁକ୍ତ ଜଳମ୍। କ'ଣ ହେଇଯିବ? ଯତ୍ ଯୁକ୍ତ ଜଳମ୍। ସେହିପରି ତତ୍ ଜଳମ୍, ଏହାର ମଧ୍ୟ ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ତତ୍ ଯୁକ୍ତ ଜଳମ୍। କ'ଣ ହେଇଯିବ? ତତ୍ ତରେ ହଳନ୍ତ ଯୁକ୍ତ ଜଳମ୍, ତଜ୍ଜଳମ୍। ସେହିପରି ସୂର୍ଯ୍ୟ ରଶ୍ମିଭିଃ, ଏହାର ସମାସ କ'ଣ ହେଇଯିବ? ସୂର୍ଯ୍ୟସ୍ୟ ରଶ୍ମିଃ ତୈଃ। କ'ଣ ହେଇଯିବ? ସୂର୍ଯ୍ୟସ୍ୟ ରଶ୍ମିଃ ତୈଃ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ଏହାର ଶେଷରେ ତୃତୀୟ ବିଭକ୍ତି ଉଚ୍ଚାରଣ ହେଉଥିବାରୁ ବିଗ୍ରହ ବାକ୍ୟର ଶେଷରେ ତୈଃ ଯୋଗ କରାଗଲା। ବାଷ୍ପୀଭବନ ପ୍ରକ୍ରିୟାୟା, ଏହାର ସକାଣୀ ବିଭକ୍ତି କ'ଣ ହେଇଯିବ? କରଣେ ତୃତୀୟା। କ'ଣ ହେଇଯିବ? କରଣେ ତୃତୀୟା। ସେହିପରି ପୃଥିବ୍ୟାମ, ଏହାର ସକାଣୀ ବିଭକ୍ତି ହେଇଯିବ କ'ଣ? ଅଧିକରଣେ ସପ୍ତମୀ। କ'ଣ ହେଇଯିବ? ଅଧିକରଣେ ସପ୍ତମୀ। ଏବଂ ସେହିପରି ମେଘେ, ଏହି ଶବ୍ଦଟିର ସକାଣ ବିଭକ୍ତି ହେଇଯିବ ଅଧିକରଣେ ସପ୍ତମୀ। କ'ଣ ହେଇଯିବ? ଅଧିକରଣେ ସପ୍ତମୀ। ପରବର୍ତ୍ତୀ ଲାଇନ୍ ଦେଖିବା। ବର୍ଷାକାଳେ ବୃଷ୍ଟିଆ ତଜ୍ଜଳମ୍ ଅନ୍ନମ୍ ଉଦ୍ଭାବୟତି। ବର୍ଷାକାଳେ ଅର୍ଥାତ୍ ବର୍ଷା କାଳରେ ବୃଷ୍ଟିଆ ତଜ୍ଜଳମ୍ ଅନ୍ନମ୍ ଉଦ୍ଭାବୟତି, ବୃଷ୍ଟି ଦ୍ୱାରା ସେହି ଜଳ ଖାଦ୍ୟ ସୃଷ୍ଟି କରାଇଥାଏ। ଅର୍ଥାତ୍ ଯେଉଁ ଜଳ ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା ବା ସୂର୍ଯ୍ୟଙ୍କର କିରଣ ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ ପରିଣତ ହୋଇ ମେଘରେ ସଞ୍ଚିତ ହୋଇଥାଏ, ବର୍ଷା କାଳରେ ସେହି ଜଳ ବୃଷ୍ଟି ଦ୍ୱାରା ଖାଦ୍ୟ ସୃଷ୍ଟି କରାଇଥାଏ। ପରବର୍ତ୍ତୀ ଲାଇନ୍, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବଃ ଇତି ଗୀତା ବଚନମ୍। ଅନ୍ନାଦ ଭବନ୍ତି ଭୂତାନି, ଅନ୍ନରୁ ଭୂତଗୁଡ଼ିକ ସୃଷ୍ଟି ହୋଇଥାଏ ବା ଅନ୍ନରୁ ପ୍ରାଣୀମାନେ ସୃଷ୍ଟି ହୁଅନ୍ତି। ପର୍ଜନ୍ୟାତ୍ ଅନ୍ନ ସମ୍ଭବଃ, ପର୍ଜନ୍ୟାତ୍ ଅର୍ଥାତ୍ ବୃଷ୍ଟିରୁ ଅନ୍ନ ସମ୍ଭବଃ ଖାଦ୍ୟ ସୃଷ୍ଟି ହୋଇଥାଏ ବା ଖାଦ୍ୟ ବୃଷ୍ଟିରୁ ହିଁ ସୃଷ୍ଟି ହୋଇଥାଏ। ଇତି ଗୀତା ବଚନମ୍, ଏହା ହିଁ ହେଉଛି ଗୀତା ବଚନ। ଏହାର ଅର୍ଥ ଖାଦ୍ୟରୁ ପ୍ରାଣୀମାନେ ସୃଷ୍ଟି ହୁଅନ୍ତି ଏବଂ ବୃଷ୍ଟିରୁ ଖାଦ୍ୟ ସୃଷ୍ଟି ହୋଇଥାଏ। ଏହା ହିଁ ହେଉଛି ଗୀତା ବଚନ ବା ଗୀତାରେ ଏହା କୁହାଯାଇଛି ଯେ ଖାଦ୍ୟରୁ ପ୍ରାଣୀମାନେ ସୃଷ୍ଟି ହୁଅନ୍ତି ଏବଂ ବୃଷ୍ଟିରୁ ଖାଦ୍ୟ ସୃଷ୍ଟି ହୋଇଥାଏ। ଏଠାରେ ସନ୍ଧି ବିଚ୍ଛେଦ ଭୋ ଯୁକ୍ତ ଅନ୍ତି ସମାନେ ଭବନ୍ତି। କ'ଣ ହେଇଯିବ? ଭୋ ଯୁକ୍ତ ଅନ୍ତି ସମାନେ ଭବନ୍ତି। ସେହିପରି ପର୍ଜନ୍ୟାତ୍ ଯୁକ୍ତ ଅନ୍ନ ସମ୍ଭବ କ'ଣ ହେଇଯିବ? ପର୍ଜନ୍ୟାତ୍ ତରେ ହଳନ୍ତ ଯୁକ୍ତ ଅନ୍ନ ସମ୍ଭବ ସମାନେ ପର୍ଜନ୍ୟାଦ ଅନ୍ନ ସମ୍ଭବ। ସେହିପରି ଗୀତା ବଚନମ୍, ଏହାର ସମାସ କ'ଣ ହେଇଯିବ? ଗୀତାୟାଃ ବଚନମ୍। କାହାର ବଚନ? ଗୀତାୟାଃ ବଚନମ୍। ତେଣୁ ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ସେହିପରି ସକାଣୀ ବିଭକ୍ତି ଅଛି ଅନ୍ନାଥ, ଏହାର ସକାଣୀ ବିଭକ୍ତି କ'ଣ ହେଇଯିବ? ଜାତ ଅର୍ଥରେ ପଞ୍ଚମୀ। ଏବଂ ସେମିତି ପର୍ଜନ୍ୟାତ୍, ଏହାର ମଧ୍ୟ ସକାଣୀ ବିଭକ୍ତି କ'ଣ ହେଇଯିବ?
ଜାତ ଅର୍ଥରେ ପଞ୍ଚମୀ। ପରବର୍ତ୍ତୀ ଲାଇନ୍ ଦେଖିବା। ଜଳେ ଜୀବନସ୍ୟ ବୀଜಂ ସୃଷ୍ଟମ୍। ଜଳେ ଜଳରେ, ଜୀବନସ୍ୟ ବୀଜಂ ସୃଷ୍ଟମ୍ ଜୀବନର ବୀଜ ବା ଜୀବନର ମଞ୍ଜି ସୃଷ୍ଟି ହୋଇଛି। ତେଣୁ ଆମେ କହୁଛେ ଜଳରେ ହିଁ ପ୍ରଥମେ ଜୀବଜଗତ ସୃଷ୍ଟି ହୋଇଛି ବା ପ୍ରଥମ ଜୀବ ଜଳରେ ହିଁ ସୃଷ୍ଟି ହୋଇଛି। ଅପ ଏବ ସସର୍ଜାଦୌ ତାସୁ ବୀଜମ୍ ଅବାସୃଜତ୍। ମନୁଶ୍ରୁତି 1.8 ଭର୍ସରେ ଏହା କୁହାଯାଇଛି। ଅପ ଏବ ସସର୍ଜ ଆଦୌ, ଅପ ହିଁ ବା ଜଳ ହିଁ ପ୍ରଥମେ ସୃଷ୍ଟି ହୋଇଛି। ତାସୁ ସେଥିରୁ, ବୀଜମ୍ ଅବାସୃଜତ୍ ବୀଜ ବା ମଞ୍ଜି ସୃଷ୍ଟି ହୋଇଛି। ଅର୍ଥାତ୍ ଜଳ ହିଁ ପ୍ରଥମେ ସୃଷ୍ଟି ହେଲା ଏବଂ ସେଥିରୁ ମଞ୍ଜି ସୃଷ୍ଟି ହେଲା ବା ଜଳ ପ୍ରଥମେ ସୃଷ୍ଟି ହେଇଛି, ତାପରେ ସମସ୍ତ ଜୀବଜଗତ ସୃଷ୍ଟି ହେଇଛି। ଏହା ମନୁଶ୍ରୁତି 1.8 ଭର୍ସରେ କୁହାଯାଇଛି। ଜଳମ ରସ ଉଚ୍ୟତେ, ଜଳକୁ ରସ ବୋଲି କୁହାଯାଏ। କ'ଣ କୁହାଯାଏ? ଜଳମ ରସ ଉଚ୍ୟତେ, ଜଳକୁ ରସ ବୋଲି କୁହାଯାଏ। ଏହା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ। ଏଠାରେ ସନ୍ଧି ବିଚ୍ଛେଦ ସସର୍ଜ ଯୁକ୍ତ ଆଦୌ କ'ଣ ହେଇଯିବ? ସସର୍ଜ ଯୁକ୍ତ ଆଦୌ। ସେହିପରି ବୀଜମ ଯୁକ୍ତ ଅବାସୃଜତ୍ କ'ଣ ହେଇଯିବ? ବୀଜମ ଯୁକ୍ତ ଅବାସୃଜତ୍। ପରବର୍ତ୍ତୀ ଲାଇନ୍, ପର୍ବତେଭ୍ୟଃ ପ୍ରବହନ୍ତିଷୁ ଜଳଧାରାସୁ ମୃତ୍ତିକା ଧାତୁ ଖନିଜ ଲବଣାଦି ରସାଃ ସଞ୍ଚରନ୍ତି। ପର୍ବତେଭ୍ୟଃ ପ୍ରବହନ୍ତିଷୁ ଜଳଧାରାସୁ, ପର୍ବତମାନଙ୍କରେ ପ୍ରବାହିତ ହେଉଥିବା ଜଳଧାରାମାନଙ୍କରେ ମୃତ୍ତିକା ଧାତୁ ଖନିଜ ଲବଣାଦି ରସାଃ ସଞ୍ଚରନ୍ତି, ମୃତ୍ତିକା ଧାତୁ ଖଣିଜ ଲବଣ ଆଦି ରସ ସଞ୍ଚାରିତ ହୋଇଥାନ୍ତି। ଅର୍ଥାତ୍ ପର୍ବତମାନଙ୍କରେ ପ୍ରବାହିତ ହେଉଥିବା ଧାରାଗୁଡ଼ିକରେ ମାଟି, ଧାତୁ, ଖଣିଜ ଲବଣ ଆଦି ରସଗୁଡ଼ିକ ସଞ୍ଚାରିତ ହୋଇଥାନ୍ତି। ଅତ୍ର ଜୀବନସ୍ୟ ଧାରକಂ ବର୍ଦ୍ଧକಂ ଚ ତତ୍ତ୍ୱಂ ନିହିତମ୍ ଅସ୍ତି। ଶିଳ୍ପାୟନେନ ବର୍ଜ୍ୟବସ୍ତୁ ତ୍ୟାଗେନ ଜଳಂ ପ୍ରଦୂଷିତಂ ରୋଗଜନକಂ ଚ ଭବତି। ଅତ୍ର ଏଠାରେ ଜୀବନସ୍ୟ ଧାରକಂ ବର୍ଦ୍ଧକಂ ଚ ତତ୍ତ୍ୱಂ ନିହିତମ୍ ଅସ୍ତି, ଏଠାରେ ଜୀବନର ଧାରକ ଏବଂ ବର୍ଦ୍ଧକର ତତ୍ତ୍ୱ ନିହିତ ଅଛି। ଅର୍ଥାତ୍ ଜଳରେ ଜୀବନର ଧାରଣ ଏବଂ ବର୍ଦ୍ଧକର କ୍ଷମତା ନିହିତ ଅଛି। ଶିଳ୍ପାୟନେନ ବର୍ଜ୍ୟବସ୍ତୁ ତ୍ୟାଗେନ ଜଳಂ ପ୍ରଦୂଷିତಂ ରୋଗଜନକಂ ଚ ଭବତି। ଶିଳ୍ପାୟନେନ ଅର୍ଥାତ୍ କଳକାରଖାନାମାନଙ୍କ ଦ୍ୱାରା ବା କଳକାରଖାନା ଦ୍ୱାରା ବର୍ଜ୍ୟବସ୍ତୁ ତ୍ୟାଗେନ ବର୍ଜ୍ୟବସ୍ତୁ ତ୍ୟାଗ କରିବା ଦ୍ୱାରା ଜଳಂ ପ୍ରଦୂଷିତಂ ରୋଗଜନକಂ ଚ ଭବତି, ଜଳ ପ୍ରଦୂଷିତ ଏବଂ ରୋଗର ଜନକ ହେଉଛି। ଅର୍ଥାତ୍ କଳକାରଖାନା ଦ୍ୱାରା ବର୍ଜ୍ୟବସ୍ତୁ ତ୍ୟାଗ ଫଳରେ ଜଳ ପ୍ରଦୂଷିତ ଏବଂ ରୋଗ ସୃଷ୍ଟିକାରୀ ହେଉଛି। ଏଠାରେ ସନ୍ଧି ବିଚ୍ଛେଦ ସଞ୍ଚରନ୍ତି, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ସମ୍ ଯୁକ୍ତ ଚରନ୍ତି। କ'ଣ ହେଇଯିବ? ସମ୍ ଯୁକ୍ତ ଚରନ୍ତି। ସେହିପରି ନିହିତಂ ଯୁକ୍ତ ଅସ୍ତି, କ'ଣ ଅଛି? ନିହିତಂ ଯୁକ୍ତ ଅସ୍ତି ସମାନେ ନିହିତମସ୍ତି। ପରବର୍ତ୍ତୀ ଶବ୍ଦ ଶିଳ୍ପାୟନେନ, ଏହାର ସମାସ କ'ଣ ହେଇଯିବ? ଶିଳ୍ପସ୍ୟ ଅୟନମ ତେନ। କ'ଣ ହେଇଯିବ? ଶିଳ୍ପସ୍ୟ ଅୟନମ ତେନ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ସେହିପରି ରୋଗଜନକମ୍, ଏହାର ସମାସ ମଧ୍ୟ କ'ଣ ହେଇଯିବ? ଷଷ୍ଠୀ ତତ୍ପୁରୁଷ ସମାସ। ଏହାର ବିଗ୍ରହ ବାକ୍ୟ ହେଇଯିବ ରୋଗସ୍ୟ ଜନକଃ ତମ୍। କ'ଣ ହେଇଯିବ? ରୋଗସ୍ୟ ଜନକଃ ତମ୍। ଏହା ମଧ୍ୟ ଏକ ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ଦେଖିବା ଏଥିରେ ସକାଣୀ ବିଭକ୍ତି କ'ଣ କ'ଣ ଅଛି। ପର୍ବତେଭ୍ୟଃ, ଏହାର ସକାଣୀ ବିଭକ୍ତି ହେଇଯିବ ଉତ୍ପତ୍ତି ଅର୍ଥରେ ପଞ୍ଚମୀ। କ'ଣ ହେଇଯିବ? ଉତ୍ପତ୍ତି ଅର୍ଥରେ ପଞ୍ଚମୀ। ସେହିପରି ଜଳଧାରାସୁ, ଏହାର ସକାଣୀ ବିଭକ୍ତି କ'ଣ ହେଇଯିବ? ଅଧିକରଣେ ସପ୍ତମୀ। କ'ଣ ହେଇଯିବ? ଅଧିକରଣେ ସପ୍ତମୀ। ସେମିତି ପରବର୍ତ୍ତୀ ଶବ୍ଦ ଶିଳ୍ପାୟନେନ, ଏହାର ସକାଣୀ ବିଭକ୍ତି କ'ଣ ହେଇଯିବ? ହେତୌ ତୃତୀୟା। କ'ଣ ହେଇଯିବ? ହେତୌ ତୃତୀୟା। ସେମିତି ବର୍ଜ୍ୟବସ୍ତୁ ତ୍ୟାଗେନ, ଏହାର ସକାଣୀ ବିଭକ୍ତି ମଧ୍ୟ ହେଇଯିବ ହେତୌ ତୃତୀୟା। ସେମିତି ଜଳମ, ଏହାର ସକାଣୀ ବିଭକ୍ତି କ'ଣ ହେଇଯିବ?
କର୍ତ୍ତରୀ ପ୍ରଥମା। କ'ଣ ହେଇଯିବ? କର୍ତ୍ତରୀ ପ୍ରଥମା। ପରବର୍ତ୍ତୀ ଲାଇନ୍ ଦେଖିବା। ନିର୍ମଳେନ ଜଳେନ ଜୀବନମ ଆୟୁରାରୋଗ୍ୟମୟಂ ଭବତି। ନିର୍ମଳେନ ଜଳେନ, ନିର୍ମଳ ଜଳ ଦ୍ୱାରା, ଜୀବନମ ଆୟୁ ଆରୋଗ୍ୟମୟಂ ଭବତି, ଜୀବନ ଏବଂ ଆୟୁ ବା ଆୟୁଷ ଆରୋଗ୍ୟମୟ ହୁଏ। ଅର୍ଥାତ୍ ନିର୍ମଳ ଜଳ ଦ୍ୱାରା ଜୀବନ ଏବଂ ଆୟୁ ବା ଆୟୁଷ ରୋଗଶୂନ୍ୟ ହୋଇଥାଏ ବା ଆରୋଗ୍ୟମୟ ହୋଇଥାଏ। ଏଠାରେ ସନ୍ଧି ବିଚ୍ଛେଦ ଆୟୁଃ ଯୁକ୍ତ ଆରୋଗ୍ୟମୟମ କ'ଣ ହେଇଯିବ? ଆୟୁଃ ଯୁକ୍ତ ଆରୋଗ୍ୟମୟମ ସମାନେ ଆୟୁରାରୋଗ୍ୟମୟମ। ସେହିପରି ଜଳମ, ଏହାର ସକାଣୁ ବିଭକ୍ତି କ'ଣ ହେଇଯିବ? କରଣେ ତୃତୀୟା। କ'ଣ ହେଇଯିବ? କରଣେ ତୃତୀୟା। ସେହିପରି ଏଠାରେ ପ୍ରକୃତି ପ୍ରତ୍ୟୟ କ'ଣ କ'ଣ ଅଛି ଆମେ ଦେଖିବା। ପ୍ରବହନ୍ତିଷୁ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ପ୍ରଯୁକ୍ତ ବହଯୁକ୍ତ ଶତ୍ରୁଯୁକ୍ତ ଇମ୍ ପ୍ରତ୍ୟୟ। ସେହିପରି ଜୀବନସ୍ୟ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ଜୀବ ଯୁକ୍ତ ଲ୍ୟୁଟ୍। କ'ଣ ହେଇଯିବ? ଜୀବ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। ସେହିପରି ନିହିତମ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ନିଯୁକ୍ତ ଧା ଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ନିଯୁକ୍ତ ଧା ଯୁକ୍ତ କତ ପ୍ରତ୍ୟୟ। ସେମିତି ପ୍ରଦୂଷିତମ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ପ୍ରଯୁକ୍ତ ଦୁଷ୍ଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ପ୍ରଯୁକ୍ତ ଦୁଷ୍ଯୁକ୍ତ କତ ପ୍ରତ୍ୟୟ। ସେହିପରି ଏଠାରେ ଆମେ କରିପାରିବା କ'ଣ? ତ୍ୟାଗଃ। ଏଠାରେ ଯେଉଁ ଲେଖା ହେଇଛି ତ୍ୟାଗେନ, ଏହା ଯଦି ପରୀକ୍ଷାରେ ଆସେ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ଆସିବ? ତ୍ୟାଗଃ। ତେଣୁ ଏହାର ପ୍ରକୃତି ପ୍ରତ୍ୟୟ ହେଇଯିବ ତ୍ୟଜ୍ ଯୁକ୍ତ ଘ ପ୍ରତ୍ୟୟ। କ'ଣ ହେଇଯିବ? ତ୍ୟଜ୍ ଯୁକ୍ତ ଘ ପ୍ରତ୍ୟୟ।